ନମସ୍କାର। ଓଡ଼ିଶାର ରାଜନୀତି ଏବେ ବହୁତ ଗରମ ଅଛି। କଂଗ୍ରେସ ପାର୍ଟି ବିଜୁ ଜନତା ଦଳକୁ ବିଜେପି ସରକାର ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଆହ୍ୱାନ ଦେଇଛି। କିନ୍ତୁ ବିଜେଡି ଏହାର ଜବାବରେ କ'ଣ କରିଛି ଏବଂ ଏହି ଅବିଶ୍ୱାସ ପ୍ରସ୍ତାବ ପରେ ବିଜେପିର କ'ଣ କ୍ଷତି ହେଇପାରେ, ଆସନ୍ତୁ ଜାଣିବା। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ କଂଗ୍ରେସ ନେତା ଭକ୍ତଚରଣ ଦାସ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଅପରାଧ ବଢ଼ି ଚାଲିଛି। ସେ କହିଛନ୍ତି, ବିଜେପି ସରକାର ଏହି ମାମଲାରେ ଦାୟିତ୍ୱ ନେଉନାହିଁ। ତେଣୁ ସେ ବିଜେଡିକୁ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ କହିଛନ୍ତି ଏବଂ କଂଗ୍ରେସ ଏଥିରେ ସମର୍ଥନ ଦେବ ବୋଲି ସେ କହିଛନ୍ତି। କଂଗ୍ରେସ କହୁଛି, ବିଜେଡି ହେଉଛି ଏକ ପ୍ରମୁଖ ବିରୋଧୀ ଦଳ, ତେଣୁ ତାଙ୍କର ଦାୟିତ୍ୱ ରହିଛି ଜନତାଙ୍କ ପାଇଁ ସରକାରକୁ ଚ୍ୟାଲେଞ୍ଜ କରିବା। କିନ୍ତୁ ବିଜେଡି ଏହାକୁ ନେଇ କ'ଣ କରିଛି? ବିଜେଡି ଏପର୍ଯ୍ୟନ୍ତ ଅବିଶ୍ୱାସ ପ୍ରସ୍ତାବ ଆଣିବା ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ଘୋଷଣା କରିନାହିଁ। କିନ୍ତୁ ସୂତ୍ର କହୁଛନ୍ତି, ବିଜେଡି ଏହି ପ୍ରସ୍ତାବକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ବିଜେଡିର କିଛି ଲିଡରମାନେ ଏହି ଘଟଣା ଉପରେ କହୁଛନ୍ତି ଯେ
ସରକାର ବିରୁଦ୍ଧରେ ସାରା ଓଡ଼ିଶାର ଗୋଟେ ଜନମତ ସୃଷ୍ଟି ହେଇଛି। ଇଏ ହେଉଛି ପ୍ରକୃତ ଅନାସ୍ଥା।
ଦେଖିବାକୁ ଗଲେ ସେମାନେ ଯଦି କଂଗ୍ରେସକୁ ସମର୍ଥନ କରନ୍ତି, ତାହା କଂଗ୍ରେସର ରାଜନୈତିକ ସ୍ଥିତିକୁ ମଜବୁତ କରିପାରେ। ଆଉ ଯଦି ବିରୋଧ କରନ୍ତି, ତାହା ବିଜେପି ସରକାରଙ୍କୁ ଲାଭ ଦେଇପାରେ। ଏହି ରାଜନୈତିକ ଖେଳରେ ବିଜେଡି କ'ଣ ନିଷ୍ପତ୍ତି ନେବ, ତାହା ଓଡ଼ିଶାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147 ଏବଂ ମ୍ୟାଜିକ୍ ନମ୍ବର 74। ବିଜେପି ପାଖରେ ଏବେ 78ଟି ସିଟ୍ ଅଛି ଏଣ୍ଡ ତିନୋଟି ସ୍ୱାଧୀନ ସିଟ୍ ଅଛି। ବିଜେଡି 51ଟି, କଂଗ୍ରେସ 14ଟି, ସିପିଆଇଏମ୍ ପାଖରେ ଗୋଟେ ସିଟ୍ ଅଛି। କଂଗ୍ରେସ, ବିଜେଡି ଏଣ୍ଡ ସିପିଆଇଏମ୍ର ଗୋଟେ ସିଟ୍ ମିଶିଗଲେ ବି ଏହା ମୋଟ 66 ସିଟ୍ ହେବ ଏଣ୍ଡ ମ୍ୟାଜିକ୍ ନମ୍ବର ହେଉଛି 74। ତ ଓଡ଼ିଶାର ବିଜେପିର ସରକାର ଉପରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ମତ କ'ଣ?